ଧାନ ସଂଗ୍ରହରେ ସ୍ୱଚ୍ଛତା ଆଣିବା ପାଇଁ ରାଜ୍ୟ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଏଣିକି ଜିଲ୍ଲା ଗସ୍ତ ବେଳେ ସଚିବମାନେ ବିଭିନ୍ନ ଧାନ ମଣ୍ଡି ବୁଲି ସ୍ଥିତି ଅନୁଧ୍ୟାନ କରିବାକୁ ନିର୍ଦ୍ଦେଶ ରହିଛି। ଧାନ ସଂଗ୍ରହ କେମିତି ହେଉଛି, ମଣ୍ଡିର ସ୍ଥିତି କ'ଣ ରହିଛି, ସେ ନେଇ ଜିଲ୍ଲା ସ୍ତରରେ ଆଲୋଚନା କରିବେ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଚଳିତ ଖରିଫ ଋତୁରେ ଧାନ ସଂଗ୍ରହ ନେଇ ଚାଷୀମାନଙ୍କର ଯେପରି କୌଣସି ଅସୁବିଧା ନ ହେବ, ତା ଉପରେ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଇଛନ୍ତି।
ତଳ ସ୍ତରରେ ପ୍ୟାକ୍ସରେ ଧାନ ସଂଗ୍ରହ ବେଳେ ଯେଉଁ ଛୋଟ ଛୋଟ କିଛି ସମସ୍ୟା ଉପୁଜେ, ସେ ସମସ୍ୟାକୁ କେମିତି ସମାଧାନ କରାହେବ ଏବଂ ପ୍ରତିବର୍ଷ ଆପଣ ଦେଖିବେ, ପ୍ରତିବର୍ଷ ଆ ଦେହରେ ରୂପାନ୍ତରିତ ହେଉଛି। ଯେଉଁଠି ସମସ୍ୟା ହେଉଛି, ତାକୁ ଆର ଆସନ୍ତା ବର୍ଷକୁ ତାକୁ ସମାଧାନ କରିଦିଆହେଉଛି। ଏବେ ମଧ୍ୟ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତ ସଚିବ ସ୍ତରୀୟ ନିର୍ଦ୍ଦେଶ ଦେଇଛନ୍ତି। ସଚିବମାନେ ଯିବେ ରାଜ୍ୟ ଜିଲ୍ଲାମାନଙ୍କୁ, ସେଠି ଅଫିସରମାନଙ୍କ ସହିତ ଆଲୋଚନା କରି ତଳ ସ୍ତରରେ ପ୍ୟାକ୍ସରେ କ'ଣ ସମସ୍ୟା ଅଛି ତାକୁ ସମାଧାନ କରିବାର ବାଟ କାଢ଼ିବେ। ତେଣୁ ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ ଚାଷୀମାନେ ତାଙ୍କର ପ୍ରକୃତ ହକ୍ ପାଆନ୍ତୁ, ସମସ୍ତ ଧାନକୁ ବିକ୍ରି କରିବାର ସୁଯୋଗ ପାଆନ୍ତୁ ଏବଂ ଚାଷୀମାନଙ୍କର ଅର୍ଥନୈତିକ ଉନ୍ନତି ହେଉ।